ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମର ବହୁତ ସାରା ନନଭେଜ୍ ଆଇଟମ୍ ହେଇଥିଲା। ଏଇ ଭିଡ଼ିଓ ଦେଖିକିନା ଆପଣମାନେ କନଫର୍ମ ହେଇଯାଇଥିବେ ଏତେ ସାରା ଆଇଟମ୍ ହବାର କାରଣ କ'ଣ। ବାପା, ମମି, ରିନି ଆସିଥିଲେ ଜଗା ଦର୍ଶନ ପାଇଁ ଆଉ ନୂଆ କରି ହେଇଥିବା ପରିକ୍ରମା ପ୍ରୋଜେକ୍ଟକୁ ଦେଖିବା ପାଇଁ। ଯେହେତୁ ଇଏ ନାଇଟ୍ ଡ୍ୟୁଟିରେ ଆସିକି ଶୋଇ ପଡ଼ିଥିଲେ, ମୁଁ ବାପାଙ୍କୁ ଧରି ଚାଲିଲି ମାଛ ମାର୍କେଟ। ବାପାଙ୍କ ସହିତ ମାଛ ମାର୍କେଟ ଆସିବାର ମୋର ଗୋଟେ ବହୁତ ବଢିଆ ଫାଇଦାଟା ହେଲା। ଆଉ ସେଇଟା କ'ଣ କହିଲେ, ମାଛ କେମିତି ଚିହ୍ନିବ, ମାନେ କୋଉଟା ଦେଶୀ ମାଛ ଆଉ କୋଉଟା ହେଉଛି ଆନ୍ଧ୍ରା ମାଛ। ଆଉ ଆମେ ବାପ ଝିଅ ଦେଶୀ ମାଛ ନେଇକି ଘରକୁ ଆସିଲୁ। ସନ୍ଧ୍ୟାବେଳେ ଆମେ ସପରିବାର ସହିତ ଯାଇଥିଲୁ ଜଗା ଦର୍ଶନ ପାଇଁ। ସାଙ୍ଗମାନେ, ଆଉ ଗୋଟେ କଥା କହିବା ପାଇଁ ମୁଁ ଭୁଲି ଯାଇଛି। ଦୀର୍ଘ ଦେଢ଼ ବର୍ଷ ପରେ ମୋ ପାଖକୁ ମୋ ବାପା ମମି ଆସିଛନ୍ତି, ସେଟା ପୁଣି ବହୁତ ବାଧ୍ୟ କଲା ପରେ, କାହିଁକି ନା ମୋତେ ଜଗାଙ୍କ ପାଖରେ ଗୋଟେ ବାପା ମମିଙ୍କ ପାଇଁ ନେତ ବାନ୍ଧିବାର ଥିଲା। ଆଉ ସେ ଦିନ ଥିଲା ଆଜି। ଆମେ ସମସ୍ତେ ଅପେକ୍ଷାରେ ବସିଥିଲୁ କେତେବେଳେ ଆମର ଏଇ ଧଳା ରଙ୍ଗର ନେତଟି ଶ୍ରୀମନ୍ଦିରରେ ଲାଗି ହେବ। ସନ୍ଧ୍ୟା ସମୟରେ ପ୍ରବଳ ବର୍ଷା ହେବା ସତ୍ତ୍ୱେ ମଧ୍ୟ ଜଗାର ଅତି ସୁନ୍ଦର ଦର୍ଶନଟି ସପରିବାର ସହିତ କରିଥିଲି। ଆଉ ଦିନଟି ବହୁତ ବଢିଆ ସେ ଯାଇଥିଲା। ସବୁ ସେଇ କାଳିଆର ଇଚ୍ଛା। ଜୟ ଜଗନ୍ନାଥ।